ସରକାରଙ୍କର। କାରଣ ଯାହା ସେ ଗୋଟେ ସାଞ୍ଚୁଆରୀ ଯୋଉ 25 ବର୍ଷ ପୂର୍ବରୁ ଗୋଟେ ପ୍ରସ୍ତାବିତ ସାଞ୍ଚୁଆରୀ ନାଁରେ ଏବେ ସବୁ ଅଟକି ଦିଆଯାଉଛି। ହାଇକୋର୍ଟରେ ଯେଉଁମାନେ ଯାଇଛନ୍ତି ପ୍ରାଇଭେଟ ଲୋକ ସମସ୍ତେ ହାଇକୋର୍ଟ ଅନୁମତି ଦେଇଛି, ରାଜ୍ୟ ସରକାରଙ୍କୁ ସମୟ ଦେଇଛି, ତା ବିଷୟରେ ଉତ୍ତର ଦେଇନାହାନ୍ତି, ସମସ୍ତେ ଘର କରୁଛନ୍ତି, ସମସ୍ତଙ୍କୁ ଅନୁମତି ମିଳିଯାଇଛି। ତେଣୁ ଯେହେତୁ ଇଏ ଗୋଟେ କେନ୍ଦ୍ରୀୟ ପ୍ରତିଷ୍ଠାନ, ସରକାରୀ ପ୍ରତିଷ୍ଠାନ, ଇଏ ତ ଆଉ ଯାଇକିରି ସୁମୋଟୋ ଜବରଦସ୍ତ କରିପାରିବେ ନାହିଁ ଏବଂ ରାଜ୍ୟ ସରକାର ସେଥିରେ ସହଯୋଗ କଲେ ନାହିଁ, ଏ ଜମି ନିଜେ ନେଇଗଲେ। ଏପର୍ଯ୍ୟନ୍ତ ଏ ପ୍ରତିଷ୍ଠାନ କିଭଳି ଅବସ୍ଥା ରହିଛି, ବହୁତ ସମୟରେ କଥା ହେଉଛି ଏକୁ ଉଠେଇ ଦେବା ପାଇଁ, ଯେହେତୁ କେନ୍ଦ୍ର କ୍ୟାବିନେଟ୍ ଏକୁ ଆପ୍ରୁଭ୍ କରିଛି ଏବଂ ପୁରୀ ପାଇଁ, ଓଡ଼ିଶାର ପୁରୀ ପାଇଁ କରିଛି, ପୁନର୍ବାର କ୍ୟାବିନେଟ୍ର ଆପ୍ରୁଭାଲ ଦରକାର ପ୍ଲେସ୍ ଚେଞ୍ଜ ପାଇଁ ମଧ୍ୟ। ତେଣୁ ତାକୁ ଏଭଳି ଭାବରେ ମୁଁ କରିଥିଲି ଜାଣିକିରି ସେ କୌଣସି ପ୍ରକାର ଏକ ବଦଳି ପାରିବେ। ମୋର ଅନୁମାନ ହେଉଥିଲା ଏକ ରାଜନୀତି କରିବେ, ପରବର୍ତ୍ତୀ ଆଉ କୋଉ ସରକାର ଆସିପାରେ, ସହଯୋଗ ନ କରିପାରନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ କ୍ୟାବିନେଟ୍ର ମନ୍ତ୍ରାଳୟର ଅନୁମୋଦନ କ୍ରମେ କରାହେଇଛି ଏବଂ ଆପଣମାନେ ଜାଣିଛନ୍ତି ଯେ କ୍ୟାବିନେଟ୍ରେ ଯେଉଁଟା ଆପ୍ରୁଭ୍ ହେଇଥିବ ସେଇଟା ତାକୁ ବଦଳିବ, ପୁନର୍ବାର ସେ କ୍ୟାବିନେଟ୍ ବଦଳିବ, ଅନ୍ୟ କେହି ବଦଳି ପାରିବେନି, ମିନିଷ୍ଟ୍ରି ବଦଳି ପାରିବେନି। ତେଣୁ ଏ ଅବସ୍ଥାରେ ପୁରୀର ଏ ଯେଉଁ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଛି ଏବଂ ନବୀନ ପଟ୍ଟନାୟକ ଏକୁ ଉଦ୍ଦେଶ୍ୟମୂଳକ ଭାବରେ ଏ କାର୍ଯ୍ୟକ୍ରମ କରୁନାହାନ୍ତି, ଯାହାକି ସେ ମନେ କରୁଛନ୍ତି ପୁରୀଟା ଓଡ଼ିଶା ଭିତରେ ନାହିଁ। ତାଙ୍କର ଧାରଣା ନାହିଁ ଯେ ପୁରୀଟା ଓଡ଼ିଶା ଭିତରେ ରହିଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଆଉ କୋଉ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମୁଁ ଜାଣେ ନା। ସିଏ ଚାହୁଁନଥିବେ ଯେଉଁ ଜିନିଷ ଓଡ଼ିଶାରେ କଣ ସେଇ ଜିନିଷ ସବୁ ହବ ନାହିଁ? ସିଏ ଯୋଉଟା କରିନାହାନ୍ତି ସେଇଟାକୁ ସେ କୌଣସି ପ୍ରକାର ସ୍ୱୀକାର ଦେବେ ନାହିଁ। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାକୁ ବିଶ୍ୱାସଘାତ କରୁଥିବା ମୁଖ୍ୟମନ୍ତ୍ରୀ? ତେଣୁ ଓଡ଼ିଶା ଜନସାଧାରଣ ପ୍ରତି ବିଶ୍ୱାସଘାତ କରାଯାଉଛି ଏବଂ ଯାହାଫଳରେ କି ଓଡ଼ିଶା ଛାତ୍ରମାନେ ଯେଉଁମାନେ ଏଠି ପାଠ ପଢ଼ିକିରି ଯେଉଁଟା ଆପଣ କହିଲେ 100% ସମସ୍ତେ ହଟକେକ୍ ଭଳିଆ ଚାକିରି ପାଇଯାଉଛନ୍ତି, ଏଇ ପ୍ରତିଷ୍ଠାନକୁ କାର୍ଯ୍ୟକାରୀ କରାଯାଉନାହିଁ ଏବଂ ଇଏ ଗୋଟେ ବିଶ୍ୱସ୍ତରୀୟ ଯେଉଁ ପ୍ରତିଷ୍ଠାନ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା କେନ୍ଦ୍ର ସରକାର ତାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଉନାହିଁ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କଳାହାଣ୍ଡି, ଆପଣ ବର୍ତ୍ତମାନ ଜିନିଷ ପ୍ରଚୁର ଆଲୋଚନା ହେଉଛି। 2010-11 ରେଳ ଡବା କାରଖାନା ପାଇଁ ରାଜ୍ୟ ସରକାର ପତ୍ର ଲେଖିନାହାନ୍ତି, ରେଳ କାରଖାନା ପାଇଁ ଦେବା ପାଇଁ କୌଣସି ଅନୁରୋଧ କରିନଥିଲେ ଏବଂ ଏକ ବିନା ଅନୁରୋଧରେ କେନ୍ଦ୍ର ସରକାର କରିଦେଲା, ରେଳ ବିଭାଗ ଗୋଟେ ଡବା କାରଖାନା କରିଦେଲା ଓଡ଼ିଶାରେ, 11,000 ଲୋକ କର୍ମନିଯୁକ୍ତି ପାଇଲେ ଭିତରେ। ତାକୁ କାର୍ଯ୍ୟକାରୀ ନ କରିବା ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ହେଲା। କଳାହାଣ୍ଡିଟା କଣ ଓଡ଼ିଶାରେ ନୁହେଁ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରକୁ ପଚାରିବାକୁ ଚାହେଁ, କଳାହାଣ୍ଡି ଓଡ଼ିଶାରେ ନା ଓଡ଼ିଶାରେ ନୁହେଁ? ତେବେ 2010-11 ଯେଉଁ ରେଳ ବିଭାଗକୁ ତାଙ୍କ ରେଳ ବଜେଟରେ ମାନନୀୟ ମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ, ରାଜ୍ୟ ସରକାର ତୁରନ୍ତ ଯାଇ 15 ଦିନ ଭିତରେ ସେ ଜମି ଦେବା ପାଇଁ ତାକୁ ସ୍ୱୀକୃତି ଦେବା ଉଚିତ ଥିଲା, ଜମି ଚିହ୍ନଟ କରିବା ଉଚିତ ଥିଲା। ସେଠି ବେଦାନ୍ତ, ଲାଞ୍ଜିଗଡ଼ର ବେଦାନ୍ତ ପାଇଁ, ସେଇ ବେଦାନ୍ତ ପାଇଁ ସେଠି କି ପ୍ରକାର ସବୁ କେଳେଙ୍କାରୀ ଚାଲିଛି ଆପଣମାନେ ଜାଣିଥିବେ। ରାଜ୍ୟ ସରକାର କିଭଳି ଭାବରେ କେଳେଙ୍କାରୀ ସେଠି ଜମି ଦେଉଛନ୍ତି, ପାହାଡ଼ ଦେଇ ଦେଉଛନ୍ତି, ନିୟମଗିରି ସବୁ ଆଦିବାସୀମାନଙ୍କୁ ସବୁ ବିଚ୍ଛିନ୍ନ କରୁଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ସେଇ କଳାହାଣ୍ଡି ଯେଉଁଟାକି ଭାରତର ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ କି ଓଡ଼ିଶା ସଦାବେଳେ ସମ୍ମାନ ହାନି ମଧ୍ୟ ହେଇଥାଏ, ସେଇ କଳାହାଣ୍ଡିରେ ଯଦି ଗୋଟେ ପ୍ରକଳ୍ପ ହେଲା ତାକୁ ରାଜ୍ୟ ସରକାର ବହୁତ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରିବା ଦରକାର ଏବଂ ସେଇ କାର୍ଯ୍ୟକୁ ରାଜ୍ୟ ସରକାର 2 ବର୍ଷ କାଳ ପକେଇ ରଖିକିରି କୌଣସି କାର୍ଯ୍ୟ କଲେ ନାହିଁ। 2010-11 ଗଲା, ଆର୍ଥିକ ବର୍ଷ ଗଲା, 2011-12 ଆର୍ଥିକ ବର୍ଷ ଗଲା, ରାଜ୍ୟ ସରକାର ବରଂ ପତ୍ର ଲେଖିଲେ ଯେ କଳାହାଣ୍ଡିରେ ଏକୁ ନ କରି ଦେବା ପାଇଁ। କାହିଁକି 2 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପଚାପ ବସିଥିଲେ? କାହିଁକି ଏ ପ୍ରକଳ୍ପ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ କଲେ ନାହିଁ? ଏକୁ ଆଜି ରାଜ୍ୟର ଜନସାଧାରଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାର। ଏବେ 11/4/2012, ଏ ଜଷ୍ଟ ମାସ ମଧ୍ୟ ହେଇନି, 11/12, 12-13 ଯେତେବେଳେ ରେଲୱେ ବଜେଟରେ ପୁନର୍ବାର ତାକୁ ପରିବର୍ତ୍ତନ କରାଗଲା, ରାଜ୍ୟ ସରକାରଙ୍କ ଅନୁରୋଧରେ ପରିବର୍ତ୍ତନ କରିକିରି ଗଞ୍ଜାମରେ କରିବା ପାଇଁ କରାଗଲା। ଘୋଷଣା କଲା ପରେ କଳାହାଣ୍ଡିରେ ଯେଉଁ ବିଭିନ୍ନ ପ୍ରତିବାଦ ସ୍ୱର ଉଠିଲା, ସେଥିପାଇଁ ଏବେ 11/4ରେ ନର୍ଲା ଚକଟଖଣ୍ଡାଠାରେ 70 ଏକର ଏବଂ ରେଙ୍ଗେଲିମାଳ ଓ ଘଟାଙ୍ଗଠାରେ 44 ଏକର 70 ଜମି ଚିହ୍ନଟ କରିକି ଦେଇଥିଲେ। ଏବେ ମୋତେ ଚିହ୍ନଟ କରିକି ଦେଇଛନ୍ତି ଏବଂ ଚିଠି କାହାକୁ ଦେଇଛନ୍ତି? ଚିଠି ଦେଇଛନ୍ତି ଏଠି ଇଷ୍ଟକୋଷ୍ଟକୁ। ଶୁଣନ୍ତୁ, ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା। ଫରେଷ୍ଟ କ୍ଲିୟରାନ୍ସ ପାଇଁ ମୁଖ୍ୟମନ୍ତ୍ରୀ ଯାଇକରି ଆଣ୍ଠେଇକିରି ସେଠି ମନ୍ତ୍ରୀମାନଙ୍କୁ ସବୁ ଦେଖା କରୁଛନ୍ତି ଯେ ପ୍ରାଇଭେଟ ସେକ୍ଟର, କର୍ପୋରେଟ ହାଉସ୍ ଯେମିତି ଫରେଷ୍ଟ କ୍ଲିୟରାନ୍ସ ମିଳିବ। କିନ୍ତୁ ଏ ଚିଠିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ଆସିଛନ୍ତି, ଏବେ ଦିଲ୍ଲୀ ଯାଉଛନ୍ତି, ତାଙ୍କର ଏଇଟା ମନେ ହେଲା ଯେ କାରଖାନା ଶୀଘ୍ର ହେବ, ରେଳ ମନ୍ତ୍ରାଳୟ ସାଙ୍ଗେ କଥାବାର୍ତ୍ତା କରି ତ୍ୱରାନ୍ୱିତ କରିବା। ଏ ଜମି ଏପର୍ଯ୍ୟନ୍ତ ଚିହ୍ନଟ କରୁଛନ୍ତି। 3 ବର୍ଷ ହେଇଗଲା ରାଜ୍ୟ ସରକାରଙ୍କୁ ଗୋଟେ ଜାତୀୟ ପ୍ରକଳ୍ପ ପାଇଁ, ରେଳ କାରଖାନା ପାଇଁ। ଅନ୍ୟାନ୍ୟ ରାଜ୍ୟମାନେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ତାଙ୍କର ଦାବି କରୁଛନ୍ତି, ସେ ରାଜ୍ୟକୁ ଗୋଟେ ମିଳିଛି, ତାକୁ କାର୍ଯ୍ୟକାରୀ କରିବା କଥା। ଆମର କଥା ହେଲା, ଯେଉଁ ଜାଗାରେ ହଉ, ଯଦି କଳାହାଣ୍ଡିରେ ଘୋଷଣା ହେଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ତୁରନ୍ତ ସହଯୋଗ କରିବାର ଉଚିତ ଥିଲା ଏବଂ ସହଯୋଗ କରିବା ତାଙ୍କର ଆବଶ୍ୟକତା ଥିଲା। ତୁରନ୍ତ ଜମି ଚିହ୍ନଟ କରି ତାକୁ ହସ୍ତାନ୍ତର କରିବାର ଆବଶ୍ୟକତା ଥିଲା। 3 ବର୍ଷ କାଳ କାହିଁକି 2 ବର୍ଷ 3 ବର୍ଷ କାଳ ବସିଛନ୍ତି? ଏବେ ଚିଠି ଦେଉଛନ୍ତି 11/4ରେ ଆମେ ଜମି ଚିହ୍ନଟ କଲୁ। ତେଣୁ ଯଦି ଜମି ଚିହ୍ନଟ କରିବାକୁ 2.5 ବର୍ଷ ଲାଗିଯାଉଛି, ଜମି ହସ୍ତାନ୍ତର କରିବାକୁ କେତେ ବର୍ଷ ଲାଗିବ କି ପ୍ରକଳ୍ପ ଆରମ୍ଭ ହେବ କେବେ? ତେଣୁ ଏଇପାଇଁ ଆମର ପ୍ରତିବାଦ ହେଲା ଯେ ଏଠି ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ଜନସାଧାରଣ ପ୍ରତି ବିଶ୍ୱାସଘାତ କରୁଛନ୍ତି। ଏଇଟା ଆମର ସିଧାସଳଖ ଅଭିଯୋଗ ଯେ ମୁଖ୍ୟମନ୍ତ୍ରୀ ଜାଣି ଶୁଣିକି ନିଜର ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ସେ ଏଭଳି ଭାବରେ କରୁଛନ୍ତି ଏବଂ ଏ ଜମି ହସ୍ତାନ୍ତର ଏପର୍ଯ୍ୟନ୍ତ କରାନି। ଓଡ଼ିଶାର ଗୋଟେ ସ୍ୱାର୍ଥ ସଂଶ୍ଳିଷ୍ଟ ବିଷୟ, ତାକୁ ସେ ଆଖିବୁଜା କଲେ। ଏବେ ଆପଣମାନେ ଦେଖନ୍ତି, ମୁଁ ଦେଖୁଥିଲି ଅଡିଟ୍ ରିପୋର୍ଟ, କହୁଛନ୍ତି ତ କେନ୍ଦ୍ର ସବୁ ସାହାଯ୍ୟ କରୁନି, ଯଦି ଅବହେଳା କରୁଛି, ସେ ସବୁ ସଞ୍ଜୟ ଆମେ ସମସ୍ତେ ଜାଣିଛୁ। 5 ବର୍ଷ ମୁଁ ଦେଖୁଥିଲି, 2006-7, 2007-8, 2008-9, 2009-10, 2010-11, ଏ 5 ବର୍ଷରେ 964 କୋଟି ଟଙ୍କା 16 ଲକ୍ଷ ଏକୁ ଫେରସ୍ତ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନା ଯୋଉଟା କମ୍ପ୍ଲିଟଲି 100% ସେଣ୍ଟ୍ରାଲ, ଆପଣମାନେ ଜାଣିଛନ୍ତି କେତେ ସବୁ କେନ୍ଦ୍ରୀୟ ଯୋଜନା ରହିଛି, କେତେ ଗୁଡ଼ିଏ କେନ୍ଦ୍ର ରାଜ୍ୟ ମିଶିକିରି ଯୋଜନା ରହିଛି, ଏ ରାଜ୍ୟ ଯୋଜନା ରହିଛି, କେତେ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଏ। କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଯେଉଁ କେନ୍ଦ୍ରୀୟ ଯୋଜନା, ଯୋଉଟା ସେଣ୍ଟ୍ରାଲ ସ୍କିମ୍, ସେଟା 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଠି, ସେଥିରେ ରାଜ୍ୟ ସରକାରଙ୍କୁ କୌଣସି ପଇସା ଦେବା ଦରକାର ନାହିଁ, 100% କେନ୍ଦ୍ର ସରକାର ସେଟା। ସେଇ ଯେଉଁ କେନ୍ଦ୍ରୀୟ ଯୋଜନା, ସେଥିରୁ ଫେରିଯାଇଛି 5 ବର୍ଷ ଭିତରେ 964 କୋଟି ଟଙ୍କା 16 ଲକ୍ଷ। 2006-7ରେ 337 କୋଟି ଟଙ୍କା 14 ଲକ୍ଷ ଫେରସ୍ତ ହେଲା। 7-8ରେ 2,00,268 କୋଟି 77 ଲକ୍ଷ ଫେରିଗଲା। 8-9ରେ 45 କୋଟି 87 ଲକ୍ଷ ଫେରିଗଲା। 9-10ରେ 148 କୋଟି 34 ଲକ୍ଷ ଫେରିଗଲା ଏବଂ 2010-11ରେ 167 କୋଟି 4 ଲକ୍ଷ ଫେରିଗଲା। ଆଉ 11-12 ମୋ ପାଖରେ ହିସାବ ନାହିଁ, 5 4। ତେଣୁ 5 ବର୍ଷ ଭିତରେ ପାଖାପାଖି 1000 କୋଟି ଟଙ୍କା ଇଏ କେନ୍ଦ୍ର ସରକାରଙ୍କର ଅନୁଦାନକୁ ଇଏ ଫେରି ଦେଇଛନ୍ତି। ତେଣୁ ଏ ସରକାର କେତେ ଯୋଗ୍ୟ ସରକାର ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ କିଭଳି ଭାବରେ କାମ କରୁଛନ୍ତି, ଏଥିରୁ ଅନୁମେୟ ଯେ ଏ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଯଦି ଏପଟେ ଟିକସ ଓଡ଼ିଶା ଲୋକମାନଙ୍କ ଉପରେ ପଡୁଛି, ଏବେ ନୂଆ ଟିକସ ମଧ୍ୟ କେତେକ ଜାଗାରେ କଲେ, ଚିନି ଉପରେ କପଡ଼ା କରୁଛନ୍ତି ଆନ୍ଦୋଳନ ଉପରେ, ବିଭିନ୍ନ ଜାଗାରେ ମଧ୍ୟ ସବୁ ନୂଆ ଟିକସ ମଧ୍ୟ ବସଉଛନ୍ତି, ଲୋକଙ୍କ ଉପରେ ଟିକସ ଭାର ପଡୁଛି। ତେଣେ 5 ବର୍ଷ ଭିତରେ 1000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ଅନୁଦାନକୁ ଆମେ ଫେରସ୍ତ କରିଦେବୁ। ଟଙ୍କା ଯଦି କାମ ନ କରିବ, ଖର୍ଚ୍ଚ ନ କରିବ, ଫେରସ୍ତ ଯିବ, ନ୍ୟାଚୁରାଲ କଥା।
କୋଉ କୋଉ ଡିପାର୍ଟମେଣ୍ଟ ପାଇଁ ଆଲୋକେସନ ହେଇଥିଲା ସେ ଫଣ୍ଡ ସବୁ?
All central sponsor scheme. ତାକୁ ଡିଟେଲ୍ସଟା ମୁଁ ଆପଣଙ୍କ ପାଖେ not available, କିନ୍ତୁ ଇୟର ମୁଁ କରିଦେଉଛି, ଯେଉଁ ଇୟର ଯେତେ ଟୋଟାଲ ଆମାଉଣ୍ଟଟା କରିଛି ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁଟା ସେଣ୍ଟ୍ରାଲ ସ୍କିମ୍ ସବୁ ସେ ବର୍ଷରେ ଆସିବ, ସେ ଆସିବ, ସେ ସବୁ ରାଜ୍ୟ ସରକାର କହିବା ଦରକାର ସେ ଟଙ୍କା କାହିଁକି ଫେରିଦେଲେ, କ'ଣ ଅସୁବିଧା ହେଲା, ସେ ଟଙ୍କା ଫେରିଗଲା। ଆମର ଟଙ୍କା ଅଭାବ ଅଛି, ଆମେ ଅଧିକ ଟଙ୍କା ପାଇଁ ଦାବି କରୁଛେ ଏବଂ କେନ୍ଦ୍ର ସଭା ମଧ୍ୟ ଅଧିକ ଦରକାର ଓଡ଼ିଶା ପ୍ରତି। କିନ୍ତୁ ଯେଉଁ ଟଙ୍କା ଆସୁଛି, ଯେଉଁ ଅଭିଯୋଗ ହେଉଛି ଯେ ଆମେ ଯେଉଁ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଉଛନ୍ତି ତାକୁ ଖର୍ଚ୍ଚ କରୁଛନ୍ତି, ଅଭିଯୋଗ ତ ସତ୍ୟ। ନରଗାରେ ଏବେ ମନ୍ତ୍ରୀ ଆସି କହିଲେ, ସବୁଠୁ ସାରା ଦେଶରେ ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ସେଥିରେ ଓଡ଼ିଶା ସବୁଠୁ ପଛୁଆ। 100% ସେଥିରେ ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛି। ଗ୍ୟାରେଣ୍ଟି ଆମ ଓଡ଼ିଶା ଭାରତବର୍ଷ ସବୁଠୁ ପଛୁଆ ଅଞ୍ଚଳ ଏବଂ ଗରିବ ଲୋକ ବେଶୀ ରହୁଛନ୍ତି ଏ ଅଞ୍ଚଳରେ। 38 ଭାଗ, 39 ଭାଗ ଲୋକ ହେଉଛନ୍ତି ଯେଉଁମାନେ କି ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ। ଗରିବ ଲୋକ ସବୁଠାରୁ ଭାରତବର୍ଷରେ ଅଧିକ ହେଉଛନ୍ତି ଓଡ଼ିଶାରେ। କିନ୍ତୁ ଆମେ ଏ କାର୍ଯ୍ୟକ୍ରମକୁ କ'ଣ ଚାହାନ୍ତି? କାରଣ ଏଥିରେ କିଛି ଲାଭ ନାହିଁ। ଏ କାର୍ଯ୍ୟକ୍ରମରେ ସରକାରର କିଛି ଲାଭ ନାହିଁ। ଏ ସିଧାସଳଖ ଯିବ ଯେଉଁମାନେ କାମ କରିବେ।
ମଝିରେ ଯଦି ମିଡଲମ୍ୟାନ୍ ନ ରହିବେ, ତେବେ ନବୀନ ବାବୁଙ୍କୁ ଭଲ ଲାଗେନି। ମିଡଲମ୍ୟାନ୍ ରହିବା ଦରକାର। ମେସିନ୍ କାମ କରିବ, କଣ୍ଟ୍ରାକ୍ଟର ନିଯୁକ୍ତି ହେବେ, ଅନ୍ୟାନ୍ୟ ସବୁ ବାବା ଗାଇଲେ ସବୁ କଣ୍ଟ୍ରାକ୍ଟର ନିଯୁକ୍ତି ହେବେ। ବିନା କଣ୍ଟ୍ରାକ୍ଟର ନ ରହିଲେ ତାକୁ ଭଲ ଲାଗେନି। ତେଣୁ ନ ରହିବା କାମଟା କାହିଁ, ମାନେ ଆଜି ଯେଉଁ କାମ ହେଉଛି ଗ୍ରାମୀଣ ଯୋଜନା, ଏଥିରେ କାହିଁ କାର୍ଯ୍ୟକ୍ରମ କରିବେ? ଗରିବ ଲୋକ କାମ ପାଇଯିବେ। ସେମାନେ ଯାଉଛନ୍ତି ଦାଦନ ଭାବରେ ଅନ୍ୟ ଜାଗାରେ କରୁଛନ୍ତି। ଓଡ଼ିଆ ଲୋକଙ୍କ ପ୍ରତି ତାଙ୍କର କି ଆନ୍ତରିକତା? ଓଡ଼ିଆ ଭାଷା ତ କହୁନାହାନ୍ତି। ତେଣୁ ଏଇ ଅବସ୍ଥାରେ ଓଡ଼ିଶାର ପରିସ୍ଥିତି ଆମର ରହିଛି, ଯେଉଁଥିରେ କି ଓଡ଼ିଶା ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦିଆଯାଉଛି ଏବଂ ଓଡ଼ିଶା ଜନସାଧାରଣ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସଘାତ କରୁଛନ୍ତି ଏବଂ ତାଙ୍କୁ ଗୋଟେ ଉପହାସ କରୁଛନ୍ତି। ତେଣୁ